ଯୁଦ୍ଧବିରତି ନେଇ ଆମେରିକାର ପ୍ରସ୍ତାବକୁ ଇରାନର ପ୍ରତ୍ୟାଖ୍ୟାନ। ଏକପାଖିଆ ଏବଂ ଅନ୍ୟାୟ କହି ଯୁକ୍ତରାଷ୍ଟ୍ରର ପ୍ରସ୍ତାବର ଉତ୍ତର ଦେଇଛି ଇରାନ। ଉତ୍ତେଜନା ହ୍ରାସ ପାଇଁ ଆମେରିକାର 15 ପଏଣ୍ଟ କଥାବାର୍ତ୍ତା ପ୍ରସ୍ତାବକୁ ପାକିସ୍ତାନ ମାଧ୍ୟମରେ ଔପଚାରିକ ଭାବେ ବୁଧବାର ଜବାବ ଦେଇଛି ଇରାନ। ଇରାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ସର୍ତ୍ତ କେବଳ ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲର ସ୍ୱାର୍ଥ ପାଇଁ କରାଯାଇଛି। ଆମେରିକାର ଏହି ପ୍ରସ୍ତାବ ଉପରେ ବୁଧବାର ରାତିରେ ଇରାନର ବରିଷ୍ଠ ଅଧିକାରୀମାନେ ଏବଂ ସୁପ୍ରିମ ଲିଡରଙ୍କ ପ୍ରତିନିଧି ବିସ୍ତୃତ ଭାବେ ସମୀକ୍ଷା କରିଥିଲେ। ଆମେରିକାର ଏହି ପ୍ରସ୍ତାବକୁ ସମାଲୋଚନା କରି ଇରାନ ଅଧିକାରୀ କହିଛନ୍ତି ଯେ ଏହି ପ୍ରସ୍ତାବରେ ଇରାନକୁ ତାର ଆତ୍ମରକ୍ଷା କ୍ଷମତା ଛାଡ଼ିବାକୁ କୁହାଯାଇଛି, କିନ୍ତୁ ଇରାନ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇବା ଉପରେ କୌଣସି ସ୍ପଷ୍ଟତା ନାହିଁ। ଏହି ପ୍ରସ୍ତାବ ସର୍ବନିମ୍ନ ଆବଶ୍ୟକତା ମଧ୍ୟ ପୂରଣ କରୁନାହିଁ ବୋଲି ସେ କହିଛନ୍ତି। ସେହିଭଳି ସେ ଆହୁରି ବି କହିଛନ୍ତି ଯେ କୂଟନୈତିକ ଆଲୋଚନା ଏପର୍ଯ୍ୟନ୍ତ ବହୁ ଦୂରରେ ରହିଛି। ଏପର୍ଯ୍ୟନ୍ତ ଆଲୋଚନା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ସମୟରେ କୌଣସି ଆଲୋଚନା ବାସ୍ତବବାଦୀ ମନେ ହେଉନାହିଁ। ତୁର୍କୀ ଏବଂ ପାକିସ୍ତାନ ଇରାନ ଏବଂ ଯୁକ୍ତରାଷ୍ଟ୍ର ମଧ୍ୟରେ ମତଭେଦ କମ୍ କରିବାରେ ସାହାଯ୍ୟ କରୁଛନ୍ତି। ତେବେ ଇରାନ ଯୁକ୍ତରାଷ୍ଟ୍ରର 15 ପଏଣ୍ଟ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ନିଜର ପାଞ୍ଚଟି ଦାବି ଉପସ୍ଥାପନ କରିଛି। ଇରାନ କହିଛି ଯେ କୌଣସି ସନ୍ଧି କେବଳ ତାର ନିଜସ୍ୱ ସର୍ତ୍ତ ଏବଂ ସମୟ ସୀମା ହେବ। ସେମାନେ ମୁଖ୍ୟ ସର୍ତ୍ତଗୁଡ଼ିକ ମଧ୍ୟରେ ଆକ୍ରମଣ ବନ୍ଦ କରିବା, ଭବିଷ୍ୟତ ସଂଘର୍ଷ ବିରୋଧରେ ନିଶ୍ଚିତତା, ଯୁଦ୍ଧ କ୍ଷତିପୂରଣ ଏବଂ ହରମୁଜ ପ୍ରଣାଳୀ ଉପରେ ଇରାନର ଅଧିକାରକୁ ସ୍ୱୀକୃତି ଦେବା ଉଲ୍ଲେଖ କରିଛନ୍ତି। ତେବେ ଯୁଦ୍ଧବିରତି ନେଇ ଆମେରିକାର ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିଦେଇଛି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସିଛି, ଏକପାଖିଆ ଏବଂ ଅନ୍ୟାୟ କହି ପ୍ରସ୍ତାବର ଜବାବ ଦେଇଛି ଇରାନ। ତେବେ ଯଦି ଦେଖିବା, ତାହେଲେ ଉତ୍ତେଜନା ହ୍ରାସ ପାଇଁ ଆମେରିକାର 15ଟି ପ୍ରସ୍ତାବ ରହିଥିଲା ବା ଆମେରିକା 15ଟି ପ୍ରସ୍ତାବ ଦେଇଥିଲା ଉତ୍ତେଜନାକୁ ହ୍ରାସ କରିବା ପାଇଁ। ପାକିସ୍ତାନ ମାଧ୍ୟମରେ ଇରାନ ବୁଧବାର ଦିନ ଏହାର ଜବାବ ରଖିଛି ବା ଉତ୍ତର ଦେଇଛି। ଏହି ସର୍ତ୍ତ କେବଳ ଯୁକ୍ତରାଷ୍ଟ୍ର ଆଉ ଇସ୍ରାଏଲର ସ୍ୱାର୍ଥ ପାଇଁ କରାଯାଇଥିବା ଇରାନ ପକ୍ଷରୁ କୁହାଯାଇଛି। ଇରାନର ଅଧିକାରୀ ଏବଂ ସୁପ୍ରିମ ଲିଡରଙ୍କ ପ୍ରତିନିଧି ପ୍ରସ୍ତାବ ଉପରେ ଟିକିନିଖି ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ଏହି ମତ ସାମ୍ନାକୁ ଆସିଛି। ଏ ପ୍ରସ୍ତାବରେ ଇରାନକୁ ତାର ଆତ୍ମରକ୍ଷା କ୍ଷମତା ଛାଡ଼ିବାକୁ କୁହାଯାଇଛି, ଯାହାକୁ କି କୌଣସି ହାଲରେ ବି ରାଜି ନୁହଁ ଏଥିରେ ଇରାନ। ଇରାନ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇବା ଉପରେ କୌଣସି ସ୍ପଷ୍ଟତା ନାହିଁ। ଏହି ପ୍ରସ୍ତାବ ସର୍ବନିମ୍ନ ଆବଶ୍ୟକତା ବି ପୂରଣ କରୁନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି, ଯାହାକି ପାକିସ୍ତାନ ମାଧ୍ୟମରେ ଦିଆଯାଇଛି। ତାର ଏହି ଉତ୍ତର ବା ଜବାବ ଦେଇଛି ଇରାନ। କୂଟନୀତିକ ଆଲୋଚନା ଏପର୍ଯ୍ୟନ୍ତ ଦୂରରେ ରହିଥିବା ନେଇ ଇରାନ କହିଛି। ଏପର୍ଯ୍ୟନ୍ତ ଆଲୋଚନା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେବେ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଏହି ସମୟରେ କୌଣସି ଆଲୋଚନା ବାସ୍ତବବାଦୀ ମନେ ହେଉନାହିଁ ବୋଲି ଇରାନ କହିଛି। ତେବେ ଏହାରି ଭିତରେ ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ଆଗକୁ କ'ଣ ହେବ, ଯଦି ଦେଖିବା, ତୁର୍କୀ ଓ ପାକିସ୍ତାନ ଇରାନ ଏବଂ ଯୁକ୍ତରାଷ୍ଟ୍ର ମାଧ୍ୟମରେ ମତଭେଦ କମ୍ କରିବାରେ ସାହାଯ୍ୟ କରୁଛନ୍ତି। ଯୁଦ୍ଧବିରତି ନେଇ ଆମେରିକାର ପ୍ରସ୍ତାବକୁ ଇରାନର ପ୍ରତ୍ୟାଖ୍ୟାନ। ଏକପାଖିଆ ଏବଂ ଅନ୍ୟାୟ କହି ଯୁକ୍ତରାଷ୍ଟ୍ରର ପ୍ରସ୍ତାବର ଉତ୍ତର ଦେଇଛି ଇରାନ। ଉତ୍ତେଜନା ହ୍ରାସ ପାଇଁ ଆମେରିକାର 15 ପଏଣ୍ଟ କଥାବାର୍ତ୍ତା ପ୍ରସ୍ତାବକୁ ପାକିସ୍ତାନ ମାଧ୍ୟମରେ ଔପଚାରିକ ଭାବେ ବୁଧବାର ଜବାବ ଦେଇଛି ଇରାନ। ଇରାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ସର୍ତ୍ତ କେବଳ ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲର ସ୍ୱାର୍ଥ ପାଇଁ କରାଯାଇଛି। ଆମେରିକାର ଏହି ପ୍ରସ୍ତାବ ଉପରେ ବୁଧବାର ରାତିରେ ଇରାନର ବରିଷ୍ଠ ଅଧିକାରୀମାନେ ଏବଂ ସୁପ୍ରିମ ଲିଡରଙ୍କ ପ୍ରତିନିଧି ବିସ୍ତୃତ ଭାବେ ସମୀକ୍ଷା କରିଥିଲେ। ଆମେରିକାର ଏହି ପ୍ରସ୍ତାବକୁ ସମାଲୋଚନା କରି ଇରାନ ଅଧିକାରୀ କହିଛନ୍ତି ଯେ ଏହି ପ୍ରସ୍ତାବରେ ଇରାନକୁ ତାର ଆତ୍ମରକ୍ଷା କ୍ଷମତା ଛାଡ଼ିବାକୁ କୁହାଯାଇଛି, କିନ୍ତୁ ଇରାନ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇବା ଉପରେ କୌଣସି ସ୍ପଷ୍ଟତା ନାହିଁ। ଏହି ପ୍ରସ୍ତାବ ସର୍ବନିମ୍ନ ଆବଶ୍ୟକତା ମଧ୍ୟ ପୂରଣ କରୁନାହିଁ ବୋଲି ସେ କହିଛନ୍ତି। ସେହିଭଳି ସେ ଆହୁରି ବି କହିଛନ୍ତି ଯେ କୂଟନୈତିକ ଆଲୋଚନା ଏପର୍ଯ୍ୟନ୍ତ ବହୁ ଦୂରରେ ରହିଛି। ଏପର୍ଯ୍ୟନ୍ତ ଆଲୋଚନା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ସମୟରେ କୌଣସି ଆଲୋଚନା ବାସ୍ତବବାଦୀ ମନେ ହେଉନାହିଁ। ତୁର୍କୀ ଏବଂ ପାକିସ୍ତାନ ଇରାନ ଏବଂ ଯୁକ୍ତରାଷ୍ଟ୍ର ମଧ୍ୟରେ ମତଭେଦ କମ୍ କରିବାରେ ସାହାଯ୍ୟ କରୁଛନ୍ତି। ତେବେ ଇରାନ ଯୁକ୍ତରାଷ୍ଟ୍ରର 15 ପଏଣ୍ଟ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ନିଜର ପାଞ୍ଚଟି ଦାବି ଉପସ୍ଥାପନ କରିଛି। ଇରାନ କହିଛି ଯେ କୌଣସି ସନ୍ଧି କେବଳ ତାର ନିଜସ୍ୱ ସର୍ତ୍ତ ଏବଂ ସମୟ ସୀମା ହେବ। ସେମାନେ ମୁଖ୍ୟ ସର୍ତ୍ତଗୁଡ଼ିକ ମଧ୍ୟରେ ଆକ୍ରମଣ ବନ୍ଦ କରିବା, ଭବିଷ୍ୟତ ସଂଘର୍ଷ ବିରୋଧରେ ନିଶ୍ଚିତତା, ଯୁଦ୍ଧ କ୍ଷତିପୂରଣ ଏବଂ ହରମୁଜ ପ୍ରଣାଳୀ ଉପରେ ଇରାନର ଅଧିକାରକୁ ସ୍ୱୀକୃତି ଦେବା ଉଲ୍ଲେଖ କରିଛନ୍ତି। ତେବେ ଯୁଦ୍ଧବିରତି ନେଇ ଆମେରିକାର ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିଦେଇଛି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସିଛି, ଏକପାଖିଆ ଏବଂ ଅନ୍ୟାୟ କହି ପ୍ରସ୍ତାବର ଜବାବ ଦେଇଛି ଇରାନ। ତେବେ ଯଦି ଦେଖିବା, ତାହେଲେ ଉତ୍ତେଜନା ହ୍ରାସ ପାଇଁ ଆମେରିକାର 15ଟି ପ୍ରସ୍ତାବ ରହିଥିଲା ବା ଆମେରିକା 15ଟି ପ୍ରସ୍ତାବ ଦେଇଥିଲା ଉତ୍ତେଜନାକୁ ହ୍ରାସ କରିବା ପାଇଁ। ପାକିସ୍ତାନ ମାଧ୍ୟମରେ ଇରାନ ବୁଧବାର ଦିନ ଏହାର ଜବାବ ରଖିଛି ବା ଉତ୍ତର ଦେଇଛି। ଏହି ସର୍ତ୍ତ କେବଳ ଯୁକ୍ତରାଷ୍ଟ୍ର ଆଉ ଇସ୍ରାଏଲର ସ୍ୱାର୍ଥ ପାଇଁ କରାଯାଇଥିବା ଇରାନ ପକ୍ଷରୁ କୁହାଯାଇଛି। ଇରାନର ଅଧିକାରୀ ଏବଂ ସୁପ୍ରିମ ଲିଡରଙ୍କ ପ୍ରତିନିଧି ପ୍ରସ୍ତାବ ଉପରେ ଟିକିନିଖି ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ଏହି ମତ ସାମ୍ନାକୁ ଆସିଛି। ଏ ପ୍ରସ୍ତାବରେ ଇରାନକୁ ତାର ଆତ୍ମରକ୍ଷା କ୍ଷମତା ଛାଡ଼ିବାକୁ କୁହାଯାଇଛି, ଯାହାକୁ କି କୌଣସି ହାଲରେ ବି ରାଜି ନୁହଁ ଏଥିରେ ଇରାନ। ଇରାନ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇବା ଉପରେ କୌଣସି ସ୍ପଷ୍ଟତା ନାହିଁ। ଏହି ପ୍ରସ୍ତାବ ସର୍ବନିମ୍ନ ଆବଶ୍ୟକତା ବି।
ପୂରଣ କରୁନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି, ଯାହାକି ପାକିସ୍ତାନ ମାଧ୍ୟମରେ ଦିଆଯାଇଛି। ତାର ଏଇ ଉତ୍ତର ବା ଜବାବ ଦେଇଛି ଇରାନ। କୂଟନୀତିକ ଆଲୋଚନା ଏପର୍ଯ୍ୟନ୍ତ ଦୂରରେ ରହିଥିବା ନେଇ ଇରାନ କହିଛି। ଏପର୍ଯ୍ୟନ୍ତ ଆଲୋଚନା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେବେ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଏହି ସମୟରେ କୌଣସି ଆଲୋଚନା ବାସ୍ତବବାଦୀ ମନେ ହେଉନାହିଁ ବୋଲି ଇରାନ କହିଛି। ତେବେ ଏହାରି ଭିତରେ ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ଆଗକୁ କ'ଣ ହେବ। ଯଦି ଦେଖିବା, ତୁର୍କୀ ଓ ପାକିସ୍ତାନ ଇରାନ ଏବଂ ଯୁକ୍ତରାଷ୍ଟ୍ର ମାଧ୍ୟମରେ ମତଭେଦ କମ୍ କରିବାରେ ସାହାଯ୍ୟ କରୁଛନ୍ତି।